ବାହ୍ୟିକ ପୁରୁଷ ଓ ଆନ୍ତରିକ ପୁରୁଷ କ'ଣ ଅଟେ, ଆପଣ କେବେ ବୁଝିବା ପାଇଁ ଚେଷ୍ଟା କରିଅଛନ୍ତି କି? ଯଦି ଆପଣ ବୁଝିବା ପାଇଁ ଚାହୁଁଛନ୍ତି ଏଇ ବାହ୍ୟିକ ପୁରୁଷ କ'ଣ ଅଟେ, ଆନ୍ତରିକ ପୁରୁଷ କ'ଣ ଅଟେ, ତେବେ ବାହ୍ୟିକ ପୁରୁଷ ବିଷୟରେ ଓ ଆନ୍ତରିକ ପୁରୁଷ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବାକୁ ହେବ। ଆଉ ସେଇ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଯାହାକି ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ ତାର 16 ପଦ, ଦ୍ୱିତୀୟ କରିନ୍ଥୀୟ 4 ତାର 16 ପଦରେ ଆମେ ଏହି ପ୍ରକାର ଦେଖୁ, ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ଏଠାରେ ପ୍ରେରିତ ପାଉଲ ଏଇ ଦୁଇ ପୁରୁଷ, ବାହ୍ୟିକ ପୁରୁଷ ଓ ଆନ୍ତରିକ ପୁରୁଷର ବିଷୟ ସେ ଉଲ୍ଲେଖ କରିଅଛନ୍ତି। ବାହ୍ୟିକ ପୁରୁଷ କ୍ଷୟ ପାଇବା ବିଷୟ ବା ବାହ୍ୟିକ ପୁରୁଷ ନଷ୍ଟ ହେବା ବିଷୟ, ବାହ୍ୟିକ ପୁରୁଷ ଏକ ଅସ୍ଥାୟୀ ବିଷୟକୁ ଏଠାରେ ଆମେ ଦେଖୁଅଛୁ ଯେ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ବାହ୍ୟିକ ପୁରୁଷ କହିଲେ ଆମମାନଙ୍କର ଏହି ଶରୀର ଆଉ ଶାରୀରିକ ଅଭିଳାଷ ଗୁଡ଼ାକ, ଏହି ଶରୀରରୁ ବାହାରୁଥିବା ସମସ୍ତ ବିଷୟ, ଯେଉଁ ବିଷୟ କି ପ୍ରଭୁଙ୍କୁ ଗୌରବ ଦେଇନପାରେ, ଯେଉଁ ବିଷୟ କି ପ୍ରଭୁଙ୍କୁ ସନ୍ତୁଷ୍ଟ କରିନପାରେ, ଆଉ ସେସବୁ ବାହ୍ୟିକ ପୁରୁଷ ସହିତ ତୁଳନା କରାଯାଇଛି। ବାହ୍ୟିକ ପୁରୁଷ, ଆଉଟର ମ୍ୟାନ୍ ବୋଲି ଇଂରାଜୀରେ କୁହାଯାଏ। ସେ ବାହ୍ୟିକ ପୁରୁଷ ସେ ବିଷୟକୁ ଯେ ଜାଗତିକ ବିଷୟକୁ ବୁଝାଉଛି। ଆଉ ଏ ଶରୀରର ଅଭିଳାଷ, ଏ ଶରୀରର ଅନେକ ମନ୍ଦତାର ବିଷୟ ଗୁଡ଼ାକ ଯାହାକି ଅଭିଳାଷରେ ପରିପୂର୍ଣ୍ଣ, ଏଇ ବିଷୟକୁ ବୁଝାଉଛି ବାହ୍ୟିକ ପୁରୁଷ। କିନ୍ତୁ ଆନ୍ତରିକ ପୁରୁଷ ବୁଝାଉଛି ଗୋଟିଏ ଅନ୍ତରର ଯେଉଁ ସ୍ଥାନଟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରହିଛି। ଜଣେ ଆତ୍ମିକ ମନା ହୋଇପାରିଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି, ଆଉ ସେ ଆତ୍ମିକ ଜୀବନକୁ ଆନ୍ତରିକ ପୁରୁଷ ସହିତ ତୁଳନା କରାଯାଇଛି। ଆଉ ପ୍ରେରିତ ପାଉଲ ଲେଖୁଛନ୍ତି, ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ଆମମାନଙ୍କ ଜୀବନରେ ପ୍ରଭୁ ଦିନକୁ ଦିନ ଆଉ ନୂତନୀକୃତ ଯେପରି ହୋଇପାରିବ ଆମମାନଙ୍କର ଏହି ଆତ୍ମିକ ଜୀବନ, ପ୍ରଭୁଙ୍କର ଦିଆଯାଇଥିବା ସେଇ ଜୀବନ ଯାହାକି ଆନ୍ତରିକ ପୁରୁଷ ବୋଲି କହୁଛନ୍ତି ପ୍ରେରିତ ପାଉଲ। ପ୍ରିୟମାନେ, ଆମେ ଯଦି ଦେଖିବା, ପ୍ରେରିତ ପାଉଲ ସେ ଆନ୍ତରିକ ପୁରୁଷରେ ଯେପରି ତୁମମାନେ ଶକ୍ତିପ୍ରାପ୍ତ ହେବ ଆଉ ବଳବାନ ହେବ, ସେଥିପାଇଁ ସେ ଏଫିସୀୟ 3 ତାର 16ରେ ଆଉ ତାଙ୍କର ପ୍ରାର୍ଥନାରେ ଯେଉଁ ଆତ୍ମିକ ଶକ୍ତି ନିମନ୍ତେ ଯେଉଁ ପ୍ରାର୍ଥନା ଆଉ ପାଉଲ କରୁଛନ୍ତି ବନ୍ଦୀ ଗୃହରେ ରହିକି, ଆଉ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଆଉ ଲେଖୁଛନ୍ତି, ଆଉ ସେ ସମୟରେ ବିଶ୍ୱାସୀମାନଙ୍କୁ ସେ ପ୍ରାର୍ଥନାରେ ସ୍ମରଣ କରୁଅଛନ୍ତି, ଏହି ଆନ୍ତରିକ ପୁରୁଷରେ ଯେପରି ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବା ପାଇଁ ପ୍ରଭୁ ଯେପରି ଦେବେ, ସେଥିପାଇଁ ସେ ପ୍ରାର୍ଥନା କରୁଅଛନ୍ତି। ଆଉ ଏହି ସବୁ ବିଷୟ, ଏଇ ଆନ୍ତରିକ ପୁରୁଷ ଯଦି ଶକ୍ତିମାନ ହେବ, ଆନ୍ତରିକ ପୁରୁଷରେ ଯଦି ଶକ୍ତି ଆସିବ ବା ଶକ୍ତି ପ୍ରାପ୍ତ ହେବ, ତେବେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ଯେ ହୃଦୟରେ ବାସ କରନ୍ତି, ଆଉ ଯେପରି ପ୍ରେମରେ ସମସ୍ତେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବଦ୍ଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହେବା ପାଇଁ, ଆଉ ସମସ୍ତ ସାଧୁମାନଙ୍କ ସହିତ ସେଇ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବା ପାଇଁ ଆଉ ଶକ୍ତି ପ୍ରାପ୍ତ ହେବା ବିଷୟ ଏଠାରେ ପାଉଲ ଉଲ୍ଲେଖ କରୁଅଛନ୍ତି ଯେ ଆନ୍ତରିକ ପୁରୁଷରେ ଶକ୍ତିପ୍ରାପ୍ତ ଯେପରି ହୋଇପାରିବ ଆଉ ବଳବାନ ଯେପରି ହେଇପାରିବ, ସେଥିପାଇଁ ମୁଁ ପ୍ରାର୍ଥନା କରୁଅଛି ବୋଲି ଏଫିସୀୟ ମଣ୍ଡଳୀକୁ ଆଉ ପ୍ରେରିତ ପାଉଲ ଲେଖୁଅଛନ୍ତି। ତେବେ ଆମେ ଏଠାରେ ଦେଖୁଅଛୁ ଯେ ଆମମାନଙ୍କର ଯେଉଁ ଦୁଇଟା ସ୍ୱଭାବ, ଯାହାକି ପ୍ରଭୁଙ୍କର ସ୍ୱଭାବ ଆମମାନଙ୍କର ଶରୀରରେ ଯାହାକି ପ୍ରକାଶିତ ହେବା ବିଷୟ। ଆଉ ଗୋଟେ ହେଉଛି ବାହ୍ୟିକ ପୁରୁଷ, ଯେଉଁଟାକି ଆମର ଏ ଶରୀରର ଅଭିଳାଷ ଗୁଡ଼ାକ। ଆଉ ସେଥିପାଇଁ ଆମେ ଦେଖୁ ଯେ ସେ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ମଧ୍ୟ ଆତ୍ମିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ଆତ୍ମିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି ବୋଲି ଆମମାନଙ୍କ ଜୀବନରେ, ଆମମାନଙ୍କର ଆତ୍ମିକ ଜୀବନରେ ବା ଆତ୍ମିକ ପୁରୁଷକୁ ଶକ୍ତିଯୁକ୍ତ କରି ଦିନ ପ୍ରତିଦିନ ପ୍ରଭୁଙ୍କର ଗୌରବର କାରଣ ହୋଇ ଅନେକଙ୍କୁ ଆଉ ତାଙ୍କର ସତ୍ୟତାରେ ଯେପରି ଆମେ ଆଣିପାରିବୁ, ସେଥିପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ଯେପରି ସାହାଯ୍ୟ କରିବେ। ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ, ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପାପ କ୍ଷମାକାରୀ, ଯିଏକି ମୁକ୍ତିଦାତା, ଯିଏକି ଶାନ୍ତିଦାତା, ଯିଏକି ମୋତେ ଆଉ ଆପଣଙ୍କୁ ପାପ କ୍ଷମା କରି ସ୍ୱର୍ଗକୁ ନେବା ପାଇଁ, ଏଇ ଜଗତରେ ଥିବା ସମୟରେ ଶାନ୍ତି ଦେବା ପାଇଁ, ଆଉ ତାଙ୍କ ଉପରେ ବିଶ୍ୱାସ କରିବା ପାଇଁ, ତାଙ୍କର ଭରସାରେ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପ୍ରତ୍ୟେକ ମାନବ ଜାତି ନିମନ୍ତେ ନିଜ ଜୀବନ ଦେଇଦେଲେ, ରକ୍ତ ଝରାଇଲେ, ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବେ, ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଉଦ୍ଧାରକର୍ତ୍ତା ଭାବେ ସେମାନଙ୍କର ହୃଦୟରେ ବାସ କରିବେ। ଆଉ ଯେତେ ଜଣ ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବେ। ସେ ସମସ୍ତଙ୍କୁ କ୍ଷମା ଦେଇ ସମସ୍ତେ ଯେପରି ଆଗକୁ ତାଙ୍କର ଗୌରବ ନିମନ୍ତେ ସାକ୍ଷୀ ହେବେ, ସେଥି ନିମନ୍ତେ ସେ ଆଗକୁ ବଢ଼ାଇ ନେବେ। ପ୍ରିୟ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ତାହେଲେ ଆଜି ହିଁ ସମୟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତୁ, ପରିତ୍ରାଣ ପାଆନ୍ତୁ ଆଉ ପ୍ରଭୁଙ୍କର ନାମ ଗୌରବ।